ଜଳେଶ୍ୱର ଦେଉଳି ପଞ୍ଚୁଘଣ୍ଟା ଅଞ୍ଚଳରୁ 210 ଗ୍ରାମ ବ୍ରାଉନସୁଗାର ଜବତ, ଜଣେ ବ୍ରାଉନସୁଗାର ବେପାରୀ ଗିରଫ। ଗିରଫ ବ୍ରାଉନସୁଗାର ବେପାରୀ ଜଣକ ହେଲେ ଦେଉଳି ପଞ୍ଚୁଘଣ୍ଟା ଅଞ୍ଚଳର ଉତ୍ତମ କୁମାର ମହାନ୍ତି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 21 ଲକ୍ଷ ଟଙ୍କା ହେବ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ରାଉନସୁଗାର କାରବାରର ହବ ପାଲଟିଛି। ଏ ଅଞ୍ଚଳରୁ ବ୍ରାଉନସୁଗାର ରାଜ୍ୟର ବିଭିନ୍ନ ଅଞ୍ଚଳକୁ ରପ୍ତାନୀ ହେଉଛି। ବ୍ରାଉନସୁଗାର କାରବାର ଉପରେ ରୋକ ଲଗାଇବା ଅବକାରୀ ଓ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଅବକାରୀ ବିଭାଗ ଓ ପୋଲିସ ବିଭିନ୍ନ ସମୟରେ ଚଢ଼ାଉ କରି ବ୍ରାଉନସୁଗାର ଜବତ କରିବା ସହିତ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଥିଲେ ମଧ୍ୟ ରୋକ ଲଗାଇ ପାରୁନାହିଁ। ଜଳେଶ୍ୱର ଦେଉଳି ପଞ୍ଚୁଘଣ୍ଟା ଓଟି ରୋଡ୍ ଦେଇ ବ୍ରାଉନସୁଗାର ଚୋରା ଚାଲାଣ ହେଉଥିବା କଥା କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଅବକାରୀ, ଭକରି ଅବକାରୀ ଓ କଟକ ସେଟଲାଇଟ୍ ଅବକାରୀ ୟୁନିଟ୍ 2ର 10 ଜଣିଆ ଟିମ୍ ଚଢ଼ାଉ କରି 210 ଗ୍ରାମ ବ୍ରାଉନସୁଗାର ସହିତ ଏକ ବାଇକ୍କୁ ଜବତ କରିବା ସହ ଜଣେ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି ବିଭାଗ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 21 ଲକ୍ଷ ଟଙ୍କା ହେବ। ଗିରଫ ବ୍ରାଉନସୁଗାର ବେପାରୀ ଜଣକ ହେଲେ ଜଳେଶ୍ୱର ଥାନା ଦେଉଳି ପଞ୍ଚୁଘଣ୍ଟା ଅଞ୍ଚଳର ଉତ୍ତମ ମହାନ୍ତି। ଅବକାରୀ ବିଭାଗ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।